ଆଜି 7 ଜୁଲାଇ 2026ର ବାବାଙ୍କର ମହାବାକ୍ୟ। ମିଠେ ବଚ୍ଚେ, ତୁମର ନିଶା ରହିବା ଦରକାର ଯେ ଆମର ବାବା ଆସିଛନ୍ତି ଆମକୁ ବିଶ୍ୱର ମାଲିକ କରିବା ପାଇଁ। ଆମେ ତାଙ୍କ ସମ୍ମୁଖରେ ବସିଛୁ। ଆମର ବାବା ଆସିଛନ୍ତି ଆମକୁ ବିଶ୍ୱର ମାଲିକ କରିବା ପାଇଁ, ଆମେ ତାଙ୍କ ସାମ୍ନାରେ ବସିଛୁ। ଏ ନିଶାରେ ରହିବା। ବାବା କେତେ ଦୂରରେ ନାହାନ୍ତି, ଆମ ସାମ୍ନାରେ ଅଛନ୍ତି ଆଉ ଦେଉଛନ୍ତି କ'ଣ? ସାରା ବିଶ୍ୱର ମାଲିକତ୍ୱ। ପ୍ରଶ୍ନ, କର୍ମର ଗୁହ୍ୟ ଗତିକୁ ଜାଣିଥିବା ପିଲାମାନେ କେଉଁ ପ୍ରକାର ପୁରୁଷାର୍ଥ ଅବଶ୍ୟ କରିବେ? ସାରା ସଂସାର ହେଉଛି କର୍ମ ଆଉ କର୍ମର ଫଳର ଖେଳ। କର୍ମ ଛାଇ ପରି ଆମ ସାଥିରେ ଚାଲିଛି। ତେଣୁ ଏ କର୍ମର ଗହନ ଗତିକୁ ଯିଏ ବୁଝିବ, ସିଏ କ'ଣ ପୁରୁଷାର୍ଥ କରିବ? ଉତ୍ତର, ୟାଦରେ ରହିବାର। କାହିଁକିନା ସେମାନେ ଜାଣିଛନ୍ତି ଯେ ୟାଦରେ ରହିବା ଦ୍ୱାରା ହିଁ ପୁରୁଣା ହିସାବ କିତାବ ଚୁକ୍ତ ହେବ। ପରିବାରରେ ଯେତେବେଳେ ବାବା ଘରୁ ପିଲାମାନେ ଆସୁଛନ୍ତି, ନିଜର କେତେ ଦୁଃଖ ସୁଖ, ଘର ସମସ୍ୟା ସବୁ କହୁଛନ୍ତି। ପ୍ରତ୍ୟେକ ଘରେ ତୁ ତୁ ମେ ମେ ଚାଲିଥାଉଛି। ତୁ ଭଲ ନାହିଁ, ମୁଁ ଭଲ, ସେ ଖରାପ, ମୁଁ ଭଲ। କିନ୍ତୁ ଏସବୁ ଆମର ହିଁ ପୂର୍ବଜନ୍ମର କର୍ମର ହିସାବ କିତାବ। ତେଣୁ କର୍ମର ଗହନ ଗତିକୁ ଯିଏ ଜାଣିଛି, କାହାକୁ ଖରାପ ନ କହିକି ନିଜର କର୍ମର ହିସାବ କିତାବକୁ ବାବାଙ୍କ ୟାଦ ରହିକି ଚୁକ୍ତ କରିବାର ଅଛି। ତେବେ ହିଁ କର୍ମର ହିସାବ କିତାବ ଚୁକ୍ତ ହେବ। ବାକି କାହାକୁ ଘୃଣା କରିକିରି, କାହାକୁ ଈର୍ଷା କରି ଯଦି ପୁରୁଣା ହିସାବ କିତାବ କର୍ମ ଭୋଗ ଚୁକ୍ତ ନ କରିବ, ତେବେ ତାକୁ ଦଣ୍ଡ ଭୋଗ କରିବାକୁ ପଡ଼ିବ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ଯଦି ଆମେ ସବୁବେଳେ ଅନ୍ୟକୁ ଆଉ ଭୁଲ ଦେଖିବା, ଭୁଲ କହିବା, ତ ଆମର ତ କେବେ ଯୋଗ ଲାଗିବନି। ନ ଲାଗିଲେ କେବେ ହିସାବ କିତାବ ଚୁକ୍ତ ହେବନି। ନହେଲେ କିଛି ଆମର ପାପ ରହିଯିବ। ରହିଗଲେ ଆମକୁ ଦଣ୍ଡ ଖାଇବାକୁ ପଡ଼ିବ। ଦଣ୍ଡ ଖାଇଲେ ଆମେ ଉଚ୍ଚ ପଦ ପାଇପାରିବା ନାହିଁ। ଯିଏ ରାଜା ବିନା ଦଣ୍ଡରେ ବାବା ସାଥିରେ ଯିବ, ସିଏ ରାଜା ପଦ ପାଇବ, ଆଉ ଯିଏ ଦଣ୍ଡ ଖାଇକି ଯିବ, ସିଏ ପ୍ରଜାପଦ ପାଇବ। ପୁନର୍ଜନ୍ମ ମଧ୍ୟ ସେହି ଅନୁସାରେ ହିଁ ହେବ। ଗୋଟେ ଜନ୍ମ ନାହିଁ, ତାପରେ ପୁନର୍ଜନ୍ମ ମଧ୍ୟ ସେହି ଅନୁସାରେ ହିଁ ହେବ। ତେଣୁ କାହା ସହିତ ମଧ୍ୟ କର୍ମର ଗଡ଼ବଡ଼ରେ ନ ଆସି ବାବାଙ୍କୁ ୟାଦ କର, କର୍ମର ହିସାବ କିତାବ ଚୁକ୍ତ କର। ଓମ୍ ଶାନ୍ତି। ପିଲାମାନଙ୍କୁ ଅପାର ଖୁସିର ପାରଦ ଚଢ଼ିଯାଉଛି ଯେତେବେଳେ ଦେଖୁଛନ୍ତି ବାପଦାଦା ସମ୍ମୁଖକୁ ଆସୁଛନ୍ତି। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ 5000 ବର୍ଷ ପରେ ପୁଣି ଥରେ ଶିବ ବାବା ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି। କ'ଣ କରିବା? ପିଲାମାନଙ୍କର ଏହି ନିଶା ଚଢ଼ି ରହିଛି। ସବୁ ପିଲାମାନେ ଜାଣିଛନ୍ତି ଯେ ସ୍ୱର୍ଗର ମାଲିକ କରିବା ପାଇଁ ବାବା ଆସିଛନ୍ତି। ସେ ଆମକୁ ଯୋଗ୍ୟ କରାଉଛନ୍ତି। ପ୍ରତିଦିନ ବାବା ଆମକୁ କ'ଣ ପାଇଁ ଏତେ ମୁରଲି ଶୁଣାଉଛନ୍ତି? ବାବା ଆମକୁ ସ୍ୱର୍ଗର ରାଜ୍ୟ ଦେବା ପାଇଁ ଯୋଗ୍ୟ କରାଉଛନ୍ତି। ପ୍ରତିଦିନ ପିଲା ସ୍କୁଲକୁ ଯାଉଛି, ପାଠ ପଢ଼ୁଛି, ଟ୍ୟୁସନକୁ ଯାଇକି ପାଠ ପଢ଼ୁଛି। କ'ଣ ପାଇଁ? ଗୋଟେ ଜନ୍ମ ରୋଜଗାର କରିବା ପାଇଁ, ଯୋଗ୍ୟ ହେବା ପାଇଁ ଜୀବନ ସାରା ପାଠ ପଢ଼ିଲା। ସେମିତି 21 ଜନ୍ମ ଭାଗ୍ୟ ପାଇବା ପାଇଁ, ରାଜ୍ୟ ଭାଗ୍ୟ ପାଇବା ପାଇଁ ପ୍ରତିଦିନ ଆମ ବାବା ପଢ଼େଇ ପଢ଼େଇକିରି ଯୋଗ୍ୟ କରାଉଛନ୍ତି। ଆମକୁ ତମ ପ୍ରଧାନରୁ ସତପ୍ରଧାନ ହେବାର ଯୁକ୍ତି ଗୁଡ଼ିକ ବାରମ୍ବାର ବତାଉଛନ୍ତି। ଏହା ବହୁତ ସହଜ ଯୁକ୍ତି। ବାବା ବହୁତ ସହଜ ୟାଦ ପିଲାମାନଙ୍କୁ ଶିଖାଉଛନ୍ତି। ଅଜ୍ଞାନ କାଳରେ ସନ୍ତାନ ଜନ୍ମ ହେଲେ ଭାବିଥାନ୍ତି ଯେ ଆମର ଉତ୍ତରାଧିକାରୀ ଜନ୍ମ ହେଲା। ତୁମେ ଜାଣିଛ, ଏ ସମୟରେ ବାବା ଆସି ଆମ ପିଲାମାନଙ୍କୁ ପଶ୍ଚ କରୁଛନ୍ତି। ଏପରି ଭାବରେ ତ ତୁମେ ସମସ୍ତେ ଶ୍ରୀ ବାବାଙ୍କର ସନ୍ତାନ ଅଟ। କିନ୍ତୁ ବାବା ନିଜର କିପରି କରିବେ, ଯାହାଫଳରେ କି ସେ ଆମକୁ ଶୁଣେଇ ପାରିବେ ଏବଂ ଆମେ ତାଙ୍କଠାରୁ ଶୁଣିପାରିବୁ? ଶ୍ରୀ ବାବା ଏ ବ୍ରହ୍ମାଙ୍କ ସ୍ୱର ଦ୍ୱାରା କହୁଛନ୍ତି, ମୁଁ ତୁମର ପିତା ଅଟେ, ତୁମକୁ ସ୍ୱର୍ଗର ମାଲିକ କରୁଛି। କେବଳ ତୁମର ଆତ୍ମା ଯାହା ପତିତ ହୋଇଯାଇଛି, ସିଏ ନା ମୁକ୍ତିକୁ ନା ଜୀବନ ମୁକ୍ତି ଧାମକୁ ଯାଇପାରିବ। ତୁମେ ସମସ୍ତେ ଏକମାତ୍ର ବାବାଙ୍କର ସନ୍ତାନଟା। ସମସ୍ତଙ୍କୁ ବାବାଙ୍କର ସମ୍ପତ୍ତି ନେବାକୁ ହେବ। ବେହଦର ବାବା ବେହଦର ସମ୍ପତ୍ତି ଦେବା ପାଇଁ ଆସନ୍ତି। ହେଲେ ଯିଏ ଯେତିକି ଯୋଗ୍ୟ ହେବ, ସେ ସେତିକି ବାବାଙ୍କ ପାଖରୁ ସମ୍ପତ୍ତି ଆମେ ନେଇପାରିବା। ଘରେ ଦେଖ, କାହାର ମହତ୍ଵ ଅଧିକ, କାହାର ମହତ୍ଵ କମ୍, ସମ୍ପତ୍ତି କାହା ଭାଗ୍ୟରେ ଅଧିକ, କାହା ଭାଗ୍ୟରେ କମ୍। କିନ୍ତୁ ଗୋଟିଏ ଚାନ୍ସ ଏଠି ମିଳିଛି ଭଗବାନଙ୍କ ଦରବାରରେ ଯେ ଯେତିକି ପୁରୁଷାର୍ଥ କରିପାରିବ, ସେ ସେତିକି ବାବାଙ୍କ ପାଖରେ ଏବେ ନେଇପାରିବ।
ତ ସମସ୍ତଙ୍କୁ ବାବାଙ୍କର ସମ୍ପତ୍ତି ନେବାକୁ ହେବ। ଢେରକୁ ଢେର ପିଲା ଅଛନ୍ତି, ବୃଦ୍ଧି ହୋଇ ଚାଲିଛି। ବାବା ପିଲାମାନଙ୍କୁ ପଶ୍ଚ କରି ଚାଲିଛନ୍ତି। ହେ ଆତ୍ମାମାନେ, ଏବେ ତୁମେ ମୋର ସନ୍ତାନ ଅଟ। ନିଜକୁ ରୁହ ଅର୍ଥାତ୍ ଆତ୍ମା ବୋଲି ଭାବ। ଆମକୁ ବାବା ମିଳିଛନ୍ତି, ଯାହାଙ୍କୁ ଆମେ ଅଧାକଳ୍ପ ୟାଦ କରୁଥିଲୁ। ଏକଥା କେବେ ଭୁଲି ଯାଅନି। ଅଧାକଳ୍ପ ଆତ୍ମା ଈଶ୍ୱର ଦ୍ୱାରା ୟାଦ କରିଆସେ। ହେ ପତିତ ପାବନ, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା। କାହିଁକି ନା ଏହା ରାବଣ ରାଜ୍ୟ ଅଟେ ନା। ଯଦିଓ କେହି ଏବେ ଭାବୁଛନ୍ତି ଯେ ଆମେ ବହୁତ ସୁଖୀ, ଆମର ଏତେ ପଦମ ଲକ୍ଷ କୋଟି ଟଙ୍କା ଅଛି, ଏତେ ଗୁଡ଼ିଏ ଶିଳ୍ପ ଅନୁଷ୍ଠାନ ଅଛି, କାରଖାନା ଆଦି ଅଛି, ଏସବୁ ତ ଅଳ୍ପ କାଳ ପାଇଁ। ଏ ଭାବୁଛି ମୋ ପାଖରେ ତ ଧନ ସମ୍ପତ୍ତି ଫ୍ୟାକ୍ଟ୍ରି ବହୁତ ଅଛି। ବାବା କହିଲେ ଯାହା ବି ଅଛି ଏସବୁ ଅଳ୍ପ କାଳ ପାଇଁ। ଅନ୍ତିମ ସମୟରେ ତ ବହୁତ ତ୍ରାହି ତ୍ରାହି କରିବାରେ ଲାଗି ପଡ଼ିବ। ସେ ଲକ୍ଷପତି ହୁଅନ୍ତୁ, କରୋଡ଼ପତି ହୁଅନ୍ତୁ, ଏସବୁ ଶେଷ ସମୟରେ କିଛି କାମକୁ ଆସିବନି। ସେ ଆହୁରି ତ୍ରାହି ତ୍ରାହି କରିବ, କାହିଁକିନା ଏତେ ସବୁ ସମ୍ପତ୍ତି ଛାଡ଼ିକି ଯିବ, ଆହୁରି ଅଧିକ କଷ୍ଟ ପାଇବ। ସେ ସମୟରେ ଦୁଃଖର ପାହାଡ଼ ଖସିବ। ଏତେ ସବୁ ସମ୍ପତ୍ତି ଗୋଟେ ସେକେଣ୍ଡରେ ସମାପ୍ତ ହୋଇଯିବ। ବାବାଙ୍କ ଠାରୁ ତୁମକୁ ଗୋଟେ ସେକେଣ୍ଡରେ ସମ୍ପତ୍ତି ମିଳୁଛି। ବାବା କହୁଛନ୍ତି ମୁଁ ତୁମକୁ ଗୋଟେ ସେକେଣ୍ଡରେ ସ୍ୱର୍ଗର ବାଦଶାହୀ ଦେଉଛି। ଗୋଟେ ସେକେଣ୍ଡରେ ଆଖି ପିଛୁଳକେ ଆମର କୋଟି କୋଟି ଟଙ୍କା ମାଟିରେ ମିଶିବ। ଗୋଟେ ସେକେଣ୍ଡରେ ଆଖି ପିଛୁଳକେ ବାବାଙ୍କର ସ୍ୱର୍ଗର ସମ୍ପତ୍ତିରେ ଆମେ ଉତ୍ତରାଧିକାରୀ ହେଇପାରିବା ପୁରୁଷାର୍ଥ ଦ୍ୱାରା। ଏହି ପୁରୁଣା ଦୁନିଆ ଶେଷ ହୋଇଯିବ, ଲଢ଼େଇମାନ ଲାଗିବ, ପ୍ରାକୃତିକ ବିପର୍ଯ୍ୟୟ ହେବ। ସଫେଇ ହେବା ତ ଦରକାର ନା। ତୁମର ଆତ୍ମା ମଧ୍ୟ ଏବେ ପବିତ୍ର ହେଉଛି। ବାପଦାଦା ଉଭୟ ଜାଣୁଛନ୍ତି ଯେ ପିଲାମାନେ କେତେ ପରିଶ୍ରମ କରୁଛନ୍ତି। ବାବାଙ୍କ ଠାରୁ ବର୍ଷା ପାଇବା ପାଇଁ ବହୁତ କମ୍ ମେହନତ କରିବାକୁ ଦେଉଛନ୍ତି। ନିଜକୁ ଆତ୍ମା ବୋଲି ମନେକରି ବାବାଙ୍କୁ ୟାଦ କର। ଏଇ ରୁହାନି ପିତା ନିରାକାର ଅଟନ୍ତି। ଆମେ ଆତ୍ମାମାନେ ତାଙ୍କୁ ଡାକୁଛୁ ନା। ବାବା କହୁଛନ୍ତି ତୁମର ଆତ୍ମା ଯିଏ ପତିତ ହୋଇଯାଇଛି ସେ ପବିତ୍ର କିପରି ହେବ? ପତିତ ପାବନ ତ ଏକମାତ୍ର ବାବା ହିଁ ଅଟନ୍ତି ନା। ଯଦି ପାଣିର ନଦୀ ପତିତ ପାବନୀ, ତେବେ ତୁରନ୍ତ ଯାଇ ବୁଡ଼ ପକାଇ ଚାଲି ଆସିବା ଦରକାର, ଯଦ୍ୱାରା ଆତ୍ମାରୁ ପାପ ସବୁ ଧୋଇ ହେଇଯିବ, ଆଉ କଷ୍ଟ ପାଇବନି। ଗଙ୍ଗା ସ୍ନାନ ଆଦି ବହୁତ କରୁଛନ୍ତି, ତଥାପି ମଧ୍ୟ ଏତେ ପତିତ କାହିଁକି ହେଉଛନ୍ତି? ପ୍ରତିବର୍ଷ ଯାଉଛନ୍ତି, ଗଙ୍ଗା ସ୍ନାନ କରୁଛନ୍ତି, ଗଙ୍ଗା ପାଖରେ ଘର କରିକି ଅଛନ୍ତି, ହେଲେ ମଧ୍ୟ କାହିଁକି ଏତେ ପତିତ ହେଉଛନ୍ତି? ରାତି ଦିନ ଏଇ ଗୀତ ଗାଇବାରେ ଲାଗିଛନ୍ତି, ପତିତ ପାବନ ସୀତାରାମ। ଅର୍ଥାତ୍ ଯେଉଁ ସବୁ ଭକ୍ତିନୀମାନେ ଅଛନ୍ତି ଅଥବା ସୀତାମାନେ ଅଛନ୍ତି, ସମସ୍ତଙ୍କ ରକ୍ଷକ ଏକମାତ୍ର ରାମ ପରମପିତା ପରମାତ୍ମା ଅଟନ୍ତି। ସିଏ ହିଁ ପତିତ ପାବନ, ପତିତମାନଙ୍କର ପତିମାନଙ୍କର ପତି ଅଟନ୍ତି। ବାବା ହେଉଛନ୍ତି ପତିମାନଙ୍କର ପତି। ସିଏ ଯେତେବେଳେ ଆସିବେ ତେବେ ଯାଇ ସମସ୍ତଙ୍କୁ ପବିତ୍ର କରାଇବେ। ତେବେ ବର୍ତ୍ତମାନ ବାବା କହୁଛନ୍ତି ମୋ ଶ୍ରୀ ମତରେ ତୁମକୁ ଚାଲିବାକୁ ହେବ, ଅନ୍ୟ କାହା ମତରେ ନୁହଁ। ହେ ଆତ୍ମାମାନେ, ପବିତ୍ର ହେବା ପାଇଁ କେବଳ ପରମାତ୍ମାଙ୍କର ଶ୍ରୀମତରେ ଚାଲିବାର ଅଛି, ଅନ୍ୟ କାହାର ମତରେ ନାହିଁ। କୌଣସି ମନୁଷ୍ୟ ମତରେ ଚାଲିଲେ ଆମେ କେବେ ମଧ୍ୟ ପବିତ୍ର ହେଇପାରିବା ନାହିଁ। ତେଣୁ ବାବା କହୁଛନ୍ତି ବୁଦ୍ଧିଟାକୁ ବାବାଙ୍କ ପାଖରେ ସମର୍ପଣ କରିବା। ଯଦି ଆମେ ବାବାଙ୍କୁ କହିକି ପୁଣି ଆଉଥରେ ଭାବୁଛେ ଏଇଟା ଠିକ୍ ନା ସେଇଟା ଠିକ୍, ଏଇଟା କରି ନା ସେଇଟା କରି, ତା ଅର୍ଥ ଆମେ ବୁଦ୍ଧିକୁ ବାବାଙ୍କ ପାଖରେ ସମର୍ପଣ କଲେନି। ଯେହେତୁ ବୁଦ୍ଧି ସମର୍ପଣ ହେଲାନି, ତେଣୁ ଆମେ କେବେ ପବିତ୍ର ହେଇପାରିବାନି। ତେଣୁ ବାବା କହୁଛନ୍ତି ପତିମାନଙ୍କର ପତି ଆସନ୍ତି ପବିତ୍ର କରିବା ପାଇଁ। ତ ବର୍ତ୍ତମାନ ବାବା କହୁଛନ୍ତି ମୋ ଶ୍ରୀ ମତରେ ତୁମ ଚାଲି ହେବ, ଅନ୍ୟ କାହାରି ମତରେ ନୁହଁ। ସେମାନେ ଭାବୁଛନ୍ତି ଭକ୍ତି କରିବା ଦ୍ୱାରା ଭଗବାନ ମିଳେ। ଯେ ଭକ୍ତି ଦ୍ୱାରା ଭଗବାନ ମିଳିବେ, ତେବେ ପୁଣି ଏପରି କାହିଁକି କହୁଛନ୍ତି ଯେ ସେ ଭକ୍ତମାନଙ୍କୁ ରକ୍ଷା କରିବାକୁ ଆସିବେ? ଭକ୍ତମାନଙ୍କ ଉପରେ କ'ଣ ବିପଦ ପଡ଼ିଛି ରକ୍ଷା କରିବେ? ଯେତେବେଳେ କୌଣସି ବିପଦ ପଡ଼ିଥାଏ ସେତେବେଳେ ରକ୍ଷା କରାଯାଇଥାଏ। ବାବା କହୁଛନ୍ତି ତୁମର କେତେ ଦୁର୍ଗତି ହୋଇଯାଇଛି। ଏହା ହେଉଛି ଘୋର ନର୍କ। ଏଠାରେ ସମସ୍ତେ ଦୁଃଖୀ ରୋଗୀ ଅଟନ୍ତି। ଏ ଘୋର ନର୍କ, କାରଣ ଏଠି ସମସ୍ତେ ଦୁଃଖୀ ଆଉ ରୋଗୀ, ଆତ୍ମାର ଦୁର୍ଗତି ହେଇଛି। ଘରେ ଘରେ ଦେଖ କ'ଣ ସବୁ ହେଉଛି, ଦୁଃଖ ହିଁ ଦୁଃଖ ରହିଛି। ସେଥିପାଇଁ ଡାକୁଛନ୍ତି, ହେ ବାବା, ଆମର ଦୁଃଖ ଦୂର କରି ଆମକୁ ସୁଖ ଦିଅ। ଭାରତରେ ହିଁ ସର୍ବଦା ସୁଖ ଥିଲା, ଏବେ ଦୁଃଖ ରହିଛି। ଏହା ଭାରତର କଥା, ଅନ୍ୟ ରାଷ୍ଟ୍ର କଥା ତ ହିଁ ଅଲଗା। ସେମାନେ ତ ପରେ ଆସୁଛନ୍ତି, କେହି 60 ଜନ୍ମ, କେହି ଏହାଠାରୁ ମଧ୍ୟ କମ୍ ଜନ୍ମ ନେଉଛନ୍ତି। 84 ଜନ୍ମ ଦେବତା ଧର୍ମ ବାଲା ହିଁ ନେଉଛନ୍ତି। ତେଣୁ ଏଇ ହିସାବରେ ଅଧାକଳ୍ପ ପରେ ଯେଉଁମାନେ ଆସିବେ ତାଙ୍କୁ 84ରୁ ଅଧା ଜନ୍ମ ନେବାକୁ ପଡ଼ିବ।
ଏପରି ନୁହେଁ ଯେ ସମସ୍ତେ 84 ଜନ୍ମ ନେବେ। ମନୁଷ୍ୟମାନଙ୍କୁ ତ ଯାହା ଆସୁଛି ତାହା କହିଦେଉଛନ୍ତି। ଏବେ ତୁମେ ସନ୍ତାନମାନେ ବାବାଙ୍କ ଦ୍ୱାରା ଅବିନାଶୀ ଜ୍ଞାନ ରତ୍ନ ଗୁଡ଼ିକରେ ଝୁଲାମୁଣି ଭରପୁର କରୁଛ। ରତ୍ନ ତ ବହୁତ ମୂଲ୍ୟବାନ ଅଟେ। ବାବା ବହୁତ ସହଜ କରି ମଧ୍ୟ ବୁଝାଉଛନ୍ତି। ରତ୍ନ ବହୁତ ମୂଲ୍ୟବାନ। ବାବା ଦେଉଛନ୍ତି ଆମକୁ ଅବିନାଶୀ ଜ୍ଞାନ ରତ୍ନ। ବାବାଙ୍କର ଗୋଟେ ଗୋଟେ ଶବ୍ଦ ଗୋଟେ ଗୋଟେ ରତ୍ନ ସହିତ ସମାନ। ଗୋଟେ ଗୋଟେ ରତ୍ନ ଯଦି କୋଟି କୋଟି ଟଙ୍କାର, ତ ବାବାଙ୍କର ପୁରା ମୁରଲି କେତେ ଟଙ୍କାର, କେତେ କୋଟି ଟଙ୍କାର ଭାବନ୍ତୁ। ତ ସକାଳୁ ସକାଳୁ ଆମେ କେତେ ଧନବାନ ହେଇଯାଉଛନ୍ତି। ଯିଏ ବାବାଙ୍କର ମୁରଲି ସକାଳୁ ମିସ୍ କଲା, ମାନେ କେତେ ଧନ ସେ ହରେଇଲା ଭାବନ୍ତୁ। ତେଣୁ ବାବା କ'ଣ କହୁଛନ୍ତି? ବାବା ତ ବହୁତ ସହଜ କରି ବୁଝାଉଛନ୍ତି। ବାବା କହୁଛନ୍ତି, ତୁମେ ଡାକି ଆସ, ପତିତ ପାବନ ଆସ, ଆମକୁ ପବିତ୍ର କର। ତେଣୁ ବାବା ଆସିଛନ୍ତି। ଏବେ ତୁମେ ଜାଣୁଛ, ଆମେ ପବିତ୍ର ହବୁ ତ ସ୍ୱର୍ଗର ମାଲିକ ହୋଇଯିବୁ। ଶିବବାବା ଆମମାନଙ୍କୁ ପଥର ବୁଦ୍ଧିରୁ ପାରସ ବୁଦ୍ଧି, ପଥର ନାଥରୁ ପାରସନାଥ କରିବାକୁ ଆସିଛନ୍ତି। ଭକ୍ତି ମାର୍ଗରେ ଚିତ୍ର ସବୁ ପଥରରେ ତିଆରି ହୋଇଛି। ଭକ୍ତି ମାର୍ଗରେ ପଥରରେ ମୁଣ୍ଡ ପିଟୁଛନ୍ତି। ଚିତ୍ର ପଥରରେ ତିଆରି, ମୁଣ୍ଡ ପିଟୁଛନ୍ତି ପଥରରେ, ହୃଦୟ ସବୁ ପଥର ପରି ହେଇଯାଇଛି। ବାବା ଆସିରି ଆମକୁ ପଥର ବୁଦ୍ଧିଟା ମଧ୍ୟ ପଥର ପରି ହେଇଯାଇଛି। ତେଣୁ ବାବା ଆସି ପଥରକୁ ହୀରାତୁଲ୍ୟ ଜୀବନ କରିଦେଉଛନ୍ତି। ଭକ୍ତି ମାର୍ଗରେ ଚିତ୍ର ସବୁ ପଥରରେ, ମୁଣ୍ଡ ମଧ୍ୟ ପଥରରେ ପିଟୁଛନ୍ତି। ବାବା କହୁଛନ୍ତି, ତୁମେମାନେ କେତେ ବି ମେହନତ କର, କିଛି ହେଲେ ଫାଇଦା ହେବନି। ଆଗରୁ ତ ତୁମେ ବଳି ଚଢ଼ୁଥିଲ, ତଥାପି କ'ଣ କିଛି ଲାଭ ହେଲା? ଅତି ବେଶୀରେ ଦେବୀଙ୍କର ସାକ୍ଷାତକାର ହେବ, ପୁଣି ଯେପରିକୁ ସେପରି। ପତିତ ପାବନ ବାବା ଥରେ ମାତ୍ର ସଙ୍ଗମ ଯୁଗରେ ଆସିଥାନ୍ତି। ସତ୍ୟ ଯୁଗରେ ତ ଭକ୍ତି ମାର୍ଗର କୌଣସି କଥା ହିଁ ରହିବ ନାହିଁ। ବାବା ତ କହୁନାହାନ୍ତି ଯେ ଗଳା କାଟିଦିଅ, ଏପରି କର। ଭକ୍ତି ମାର୍ଗରେ ଅନେକ ପ୍ରକାର କ'ଣ କ'ଣ ସବୁ କରିଥାନ୍ତି। ଆଗରୁ ଦେବୀମାନଙ୍କ ଉପରେ ମନୁଷ୍ୟମାନଙ୍କର ବଳି ଚଢ଼ାଉଥିଲେ। ବାବା କହୁଛନ୍ତି, ତୁମେ ଯେତେବେଳେ ସୁଧୁରିଥିଲ ସେତେବେଳେ ତ ଦେବତା ଥିଲ, ଏବେ କେତେ ପଥର ବୁଦ୍ଧି ହୋଇଯାଇଛ। ଯେତେବେଳେ ସୁଧୁରି ଥିଲେ ଦେବତା ଥିଲେ, ଏବେ ବିଗିଡ଼ିଗଲେ ତ ସେଇ ମଣିଷ, କିନ୍ତୁ ଆମେ ମଣିଷ ହେଇଗଲେ। ତ କେତେ ପଥର ବୁଦ୍ଧି ହୋଇଯାଇଛ। ତୁମକୁ ମୁଁ ସ୍ୱର୍ଗର ବାଦଶାହୀ ଦେଇଥିଲି। କେତେ ସୁନା ହୀରା ନୀଳାର ମହଲ ଥିଲା, ଅସରନ୍ତି ଧନ ଥିଲା, ସେସବୁ କ'ଣ କଲ? ବାବା ପଚାରୁଛନ୍ତି ପିଲାମାନଙ୍କୁ। ହୀରା ନୀଳାର ମହଲ ଥିଲା, ଅସରନ୍ତି ଧନ ଥିଲା, ଦିବ୍ୟ ଗୁଣ ସମ୍ପୂର୍ଣ୍ଣ ଦେବତା ଥିଲ, କଲ କ'ଣ? ସବୁ କୁଆଡ଼େ ନେଲ? ଏବେ ତୁମେ କେତେ ଦୁଃଖୀ ହୋଇଯାଇଛ। ଅସଲରେ ତୁମେ ଦେବୀଦେବତା ଧର୍ମର ଥିଲ ନା? ଚରିତ୍ର ବି ଥିଲା, ଗୁଣ ବି ଥିଲା, ଧନ ବି ଥିଲା, ସ୍ୱାସ୍ଥ୍ୟ ବି ଥିଲା, ସବୁ ଥିଲା, କିନ୍ତୁ ଏବେ କିଛି ବି ନାହିଁ, ଦୁଃଖୀ ହେଇଯାଇଛ। ଏବେ କେବଳ ତୁମମାନେ ରଜତମରେ ଆସିଛ। ତୁମେ ତ ଦେବତା ଧର୍ମର ଥିଲ, ପୁଣି ନିଜକୁ ହିନ୍ଦୁ କାହିଁକି ବୋଲାଉଛ? ଅନ୍ୟ ସବୁ ଧର୍ମାବଲମ୍ବୀମାନେ ନିଜର ନିଜର ଧର୍ମକୁ ହିଁ ମାନୁଛନ୍ତି। ଧର୍ମ ତ ଏକ ହୋଇଥାଏ ନା? ମୁସଲମାନମାନଙ୍କର ମୁସଲିମ ଧର୍ମ, ଖ୍ରୀଷ୍ଟିଆନମାନଙ୍କର ଖ୍ରୀଷ୍ଟ ଧର୍ମ ଚାଲି ଆସୁଛି। ତୁମର କ'ଣ ହେଲା? ତୁମେ ବହୁତ ସୁଖୀ, ପବିତ୍ର, ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲ, ଏବେ କେତେ ବିକାରୀ ହୋଇଯାଇଛ। କେହି ହେଲେ ଜାଣିନାହାନ୍ତି ବାସ୍ତବରେ ଆମେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲୁ, ପୁଣି ସମ୍ପୂର୍ଣ୍ଣ ବିକାରୀ କିପରି ହେଲୁ? ଆମେ ତ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲୁ, 84 ଜନ୍ମ ନେଇକି ଆମେ ବିକାରୀ କେମିତି ହେଲୁ? ସମ୍ପୂର୍ଣ୍ଣ ନିର୍ବିକାରୀ, 16 କଳା ସମ୍ପୂର୍ଣ୍ଣ ଥିଲେ ସତ୍ୟଯୁଗରେ, ପୁଣି 14 କଳା ହେଲେ 2 କଳା କମିଲା କେମିତି? ଇଚ୍ଛା। ମଣିଷ ଯେତେ ଇଚ୍ଛା କରୁଛି, ଆତ୍ମା ତାର ସେତେ ଶକ୍ତି, ତାର ଗୁଣ, ତାର କ୍ୱାଲିଟି କମି କମି ଯାଉଛି। ସେଥିପାଇଁ ତ ଦେବତାମାନଙ୍କର ମହିମା କହନ୍ତି, ଇଚ୍ଛା ମାତ୍ରମ ଅବିଦ୍ୟା। ଦ୍ୱାପର ଯୁଗରେ ସିନା ଆମେ ଦେହ ଅଭିମାନରେ ଆସିଲେ, ତ୍ରେତା ଯୁଗରେ ତ ଦେହ ଅଭିମାନରେ ଆସିନଥିଲେ, ତଥାପି 2 କଳା କମିଗଲା। କେବଳ ସଂକଳ୍ପ, କୌଣସି ନା କୌଣସି ଇଚ୍ଛାର ସଂକଳ୍ପ କଲେ ଆଉ ଶକ୍ତି କମିଗଲା। ତେଣୁ ବାବା କ'ଣ କହୁଛନ୍ତି? ଏବେ କେତେ ବିକାରୀ ହୋଇଯାଇଛ, କେହି ହେଲେ ଜାଣିନାହାନ୍ତି ତୁମର କ'ଣ ହେଲା। ତୁମେ ବହୁତ ସୁଖୀ, ପବିତ୍ର, ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲ। ବାସ୍ତବରେ ଆମେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲୁ, ପୁଣି ସମ୍ପୂର୍ଣ୍ଣ ବିକାରୀ କିପରି ହେଲୁ? 84 ଜନ୍ମ ନେଇ ସତରୁ ତମ ହୋଇଛ, ଏବେ ବିଲକୁଲ ହିଁ ତମ ପ୍ରଧାନ ପତିତ ହୋଇଯାଇଛ। ସତ୍ୟଯୁଗରୁ କଳିଯୁଗକୁ ନିଶ୍ଚୟ ଆସିବାକୁ ପଡ଼ିବ। ସବୁ ଧର୍ମକୁ ସତ ରଜ ତମରେ ଆସିବାକୁ ହିଁ ହେବ। ସବୁର ବୃଦ୍ଧି ତ ହେବ।
ଏଇ କଳ୍ପବୃକ୍ଷ ମଧ୍ୟରେ ତୁମେ ବି ଅଛ ନା? ବୃକ୍ଷରେ ଦେଖ, ଶେଷରେ ବ୍ରହ୍ମା ଛିଡ଼ା ହେଇଛନ୍ତି। ବୃକ୍ଷର ଉପରେ ବ୍ରହ୍ମା ହିଁ 84 ଜନ୍ମ ନେଇ ଶେଷରେ ଛିଡ଼ା ହେଇଛନ୍ତି। ତୁମେ ବୃକ୍ଷ ତଳେ ବସିଥିବା ବ୍ରାହ୍ମଣମାନେ ମଧ୍ୟ ପୁଣି ଅନ୍ତରେ ଯାଇ ପତିତ ଶୂଦ୍ର ହେଉଛ। ପୁଣି ତଳେ ରାଜଯୋଗ ଶିଖୁଛ। ତୁମେ ଶୂଦ୍ର ଥିଲ, ଏବେ ବ୍ରାହ୍ମଣ ହେଇଛ। ଏହା ବହୁତ ବୁଝିବାର କଥା। ଦେବତା ଥିଲେ, ଦେବତାରୁ 84 ଜନ୍ମ ନେଇ ଶୂଦ୍ର ହେଲେ। ଶୂଦ୍ର ହେଲା ପରେ ଭକ୍ତି କଲେ, ଭକ୍ତି କରି ବାବାଙ୍କୁ ପାଇଲେ, ବ୍ରାହ୍ମଣ ହେଲେ। ଏବେ ବ୍ରାହ୍ମଣରୁ ଦେବତା ହେବା। ତେଣୁ ରାଜଯୋଗ ଶିଖୁଛନ୍ତି। ଏହି ବୃକ୍ଷର ଚିତ୍ରରେ ବହୁତ ବୁଝିବାର କଥା ରହିଛି। ବର୍ତ୍ତମାନ ତୁମେ ରାଜଯୋଗର ତପସ୍ୟା କରୁଛ, ତୁମର ହିଁ ସ୍ମାରକୀ ଛିଡ଼ା ହୋଇଛି। ଏବେ ତପସ୍ୟା କଲେ ଯାଇକି ବିକର୍ମ ବିନାଶ ହେବ, ପୁଣି ଆମେ ଶୂଦ୍ରରୁ ଦେବତା ହେବା। ତାହା ଜଡ଼, ଏହା ଚୈତନ୍ୟ ଦିଲୱାଡ଼ା ମନ୍ଦିର। ସତ୍ୟଯୁଗରେ ଏହା ନଥିଲା। ଏହି ସମୟରେ ତୁମେ ନିଜର ସ୍ମାରକୀ ଦେଖୁଛ। ତୁମେ ବାସ୍ତବରେ ସଚ୍ଚା ସଚ୍ଚା ଦିଲୱାଡ଼ା ମନ୍ଦିର ଚୈତନ୍ୟରେ ବସିଛ। ବର୍ତ୍ତମାନ ସ୍ୱର୍ଗର ସ୍ଥାପନା ହେଉଛି। ପୁଣି ସ୍ୱର୍ଗକୁ ଗଲେ ଏହି ମନ୍ଦିର ଆଦି କିଛି ରହିବ ନାହିଁ। ଏଠାରେ ମମା, ବାବା ଏବଂ ଆମେ ସନ୍ତାନମାନେ ବସିଛୁ। ବାସ୍ତବରେ ଏହା ତୁମର ମନ୍ଦିର। ଏହାର ନାମ ମଧ୍ୟ ରଖାଯାଇଛି ମଧୁବନ ଚୈତନ୍ୟ ଦିଲୱାଡ଼ା ମନ୍ଦିର। ପୁଣି ଯେବେ ଭକ୍ତି ମାର୍ଗ ଆରମ୍ଭ ହେବ, ତେବେ ପୁଣି ଏହି ମନ୍ଦିର ତିଆରି କରିବେ। ବାବା ତୁମକୁ ବହୁତ ଧନବାନ କରିଥିଲେ, ତେଣୁ ତୁମେ ହିଁ ତାଙ୍କର ମନ୍ଦିର ତିଆରି କରୁଛ। ଯେହେତୁ ବାବା ଆମକୁ ବହୁତ ଧନବାନ କରିଥିଲେ, ତେଣୁ ଦ୍ୱାପର ଯୁଗରୁ ଆମେ ବାବାଙ୍କର ପ୍ରଥମେ ମନ୍ଦିର ତିଆରି କରି ପୂଜା କଲେ। ଜଣେ କେହି ଶିବ ମନ୍ଦିର ତିଆରି କରୁନାହାନ୍ତି, ଯଥାଯୋଗ୍ୟ ଯଥାଶକ୍ତି ସମସ୍ତେ ତିଆରି କରୁଛନ୍ତି। ଫାଷ୍ଟ ରାଜା ବିକ୍ରମାଦିତ୍ୟ ଆରମ୍ଭ କଲେ, କିନ୍ତୁ ତାପରେ ପରେ ଅନେକ ନିଜ ନିଜର ଯୋଗ୍ୟତା ଅନୁସାରେ, ଶକ୍ତି ଅନୁସାରେ ବାବାଙ୍କର ମନ୍ଦିର ତିଆରି କରିଚାଲିଲେ। ତୁମେ ଜାଣିଛ ଯେ ଆମେ ପୂଜ୍ୟ ଥିଲୁ, ପୁଣି ଦ୍ୱାପରରେ ପୂଜାରୀ ହୋଇଛୁ। ଶିବ ବାବା ଯିଏକି ଏତେ ସାହୁକାର କରାଉଛନ୍ତି, ଭକ୍ତିରେ ପୁଣି ତୁମେ ତାଙ୍କର ମନ୍ଦିର ତିଆରି କରିବ। ଏକଥା ବର୍ତ୍ତମାନ ତୁମେ ହିଁ ଜାଣୁଛ। ତେଣୁ ଏବେ ପୁରୁଷାର୍ଥ କରି ରାଜାମାନଙ୍କ ରାଜା ହେବା ଉଚିତ। ସବୁ କଥା ବୁଝିଲେ, ଏବେ ପୁରୁଷାର୍ଥ କରି ରାଜାମାନଙ୍କର ରାଜା ହେବା ଉଚିତ। ସତ୍ୟଯୁଗରେ ମହାରାଜା ବୋଲି କୁହାଯିବ, ତ୍ରେତାରେ ରାଜା କୁହାଯିବ। ପୁଣି ଦୁନିଆ ଯେତେବେଳେ ପତିତ ହେଉଛି, ତେବେ ମହାରାଜାମାନେ ମଧ୍ୟ ପତିତ, ରାଜାମାନେ ମଧ୍ୟ ପତିତ ହେଉଛନ୍ତି। ସେମାନେ ନିର୍ବିକାରୀ ମହାରାଜାମାନଙ୍କର ମନ୍ଦିର ତିଆରି କରି ପୂଜା କରୁଛନ୍ତି। ପ୍ରଥମେ ପ୍ରଥମେ ଶିବଙ୍କର ମନ୍ଦିର ତିଆରି କରୁଛନ୍ତି, ପୁଣି ଦେବତାଙ୍କର ତିଆରି କରୁଛନ୍ତି। ନିଜେ ହିଁ ମନ୍ଦିର ତିଆରି କରି ପୂଜା କରୁଛନ୍ତି। 84 ଜନ୍ମ ତ ଭୋଗ କରୁଛନ୍ତି ନା। ଅଧାକଳ୍ପ ତୁମେ ପୂଜ୍ୟ, ପୁଣି ଅଧାକଳ୍ପ ପୂଜାରୀ ହେଉଛ। ମନୁଷ୍ୟମାନେ ପୁଣି ଭାବୁଛନ୍ତି ଭଗବାନ ନିଜେ ହିଁ ପୂଜ୍ୟ, ନିଜେ ହିଁ ପୂଜାରୀ ହେଉଛନ୍ତି, ସବୁକିଛି ନିଜେ ହିଁ ଦେଉଛନ୍ତି, ପୁଣି ନିଜେ ହିଁ ଛଡ଼ାଇ ନେଉଛନ୍ତି। ଆଚ୍ଛା, ଯଦି ସିଏ ଦେଲେ ଏବଂ ନେଲେ, ପୁଣି ତୁମକୁ କାହିଁ ଚିନ୍ତା ଲାଗୁଛି? ତୁମେ ତ ନିମିତ୍ତ ହେଇଗଲ, ପୁଣି କାନ୍ଦିବା କ'ଣ ଦରକାର? ବାବା ବସି ଆତ୍ମାମାନଙ୍କୁ ବୁଝାଉଛନ୍ତି। ସବୁକିଛି ଭଗବାନ ସର୍ବବ୍ୟାପୀ, ସିଏ ହିଁ ସବୁ ଦେଉଛନ୍ତି, ସିଏ ହିଁ ସବୁ ନେଉଛନ୍ତି, ତ ଆମେ ମଝିରେ କାନ୍ଦୁଛେ କାହିଁ ବସିକିରି ଏଠି? ତେଣୁ ବାବା କ'ଣ କହୁଛନ୍ତି? ଏସବୁ ଡ୍ରାମା ଚାଲିଛି। ଏ ଡ୍ରାମାରେ ଦେବାବାଲା ବାବା ଜଣେ, ବାକି ଅଭିନୟତା ଆମେ କର୍ମ ଅନୁସାରେ କରୁଛୁ ନା, କର୍ମ ଭୋଗ ଆମେ ଭୋଗୁଛୁ ନା। ସେଇଥିପାଇଁ ତ ଆମକୁ ଚିନ୍ତା, ଦୁଃଖ, ରୋଗ ସବୁ ଲାଗିଛି। ଏସବୁ ଭଗବାନଙ୍କୁ ଲାଗିଛି କି ଚିନ୍ତା, ରୋଗ, ଦୁଃଖ? ନା, ସବୁ ଆତ୍ମାକୁ ଲାଗିଛି। ତେଣୁ ବାବା କହୁଛନ୍ତି, ଯଦି ସିଏ ଦେଲେ, ସିଏ ନେଲେ, ତମେ କାହିଁ ଚିନ୍ତା କରୁଛ? ତୁମେ ତ ନିମିତ୍ତ ହେଇଗଲ, ପୁଣି କାନ୍ଦିବା କ'ଣ ଦରକାର? ବାବା ବସି ଆତ୍ମାମାନଙ୍କୁ ବୁଝୁଛନ୍ତି, ଯାହାର ସିଏ ନେଲେ ତମେ କାହିଁ ଚିନ୍ତା କରୁଛ? ଯାହାର ତ ସିଏ ନେଲେ, ତମେ କାହିଁ କାନ୍ଦୁଛ? ଏବେ ତୁମେ କ୍ରମ ଅନୁସାରେ ଆତ୍ମ ଅଭିମାନୀ ହେଉଛ। କେହି ତ ବିଲକୁଲ ବାବାଙ୍କୁ ୟାଦ ହିଁ କରୁନାହାନ୍ତି, ଦେହି ଅଭିମାନୀ ରହୁନାହାନ୍ତି। ଏଠାରେ କେତେ ବୁଝାଯାଉଛି, ଆରେ ତୁମେ ଆତ୍ମା ଅଟ, ପରମାତ୍ମା ତୁମକୁ ପାଠ ପଢ଼ାଉଛନ୍ତି। ଆତ୍ମାରେ ହିଁ ସଂସ୍କାର ରହିଥାଏ। ଆତ୍ମା ହିଁ ବାରିଷ୍ଟର, ମାଜିଷ୍ଟ୍ରେଟ୍, ବିଚାରପତି ଆଦି ହୋଇଥାଏ। କାଲି କ'ଣ ହେବ? ଯଦି ଆତ୍ମା ଠିକ୍ ରୂପେ ବାବାଙ୍କୁ ୟାଦ କରିଚାଲିବ, ତେବେ ପୁଣି ଅମର ଲୋକରେ ଯାଇ ଜନ୍ମ ନେବ। ମୃତ୍ୟୁ ଲୋକରେ ପୁଣି ଆଉ ଥରେ ଜନ୍ମ ନେବ ନାହିଁ। ଯଦି କିଛି ହିସାବ କିତାବ ବାକି ଥିବ, ତେବେ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଆମ ଲକ୍ଷ୍ୟ ନା, ଆମକୁ ଆଉ ମୃତ୍ୟୁ ଲୋକରେ ଜନ୍ମ ନେବାର ନାହିଁ। ଏବେ ନ ଜନ୍ମ ନେଲେ ଆମେ ଅମର ଲୋକରେ ହିଁ ନେବା। ତଥାସ୍ତୁ, କିନ୍ତୁ କିଛି କର୍ମଭୋଗ ଯଦି ରହିଯିବ ତ ଦଣ୍ଡ ଖାଇବାକୁ ପଡ଼ିବ ନା। ତେଣୁ ସବୁ କର୍ମର ହିସାବ କିତାବ ଚୁକ୍ତ କରିକି ଆମକୁ ଅମର ଲୋକକୁ ଯିବା ପାଇଁ ଯୋଗ୍ୟ ହେବାର ଅଛି, ପ୍ରସ୍ତୁତ ହେବାର ଅଛି, ନିଜ ନିଜେ ପ୍ରସ୍ତୁତ କରିବାର ଅଛି। କର୍ମ ଭୋଗ ଭୋଗି ଚୁକ୍ତ କରିବାକୁ ହେବ, ପୁଣି ଉଚ୍ଚ ପଦ ମିଳିବ ନାହିଁ।
ଚୁକ୍ତ କରିଆନି ତ ଉଚ୍ଚ ପଦ ମଧ୍ୟ ମିଳିବନି। ଏହି କର୍ମର ଗହନ ଗତି ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି। ସତ୍ୟଯୁଗ ହେଲା ସତପ୍ରଧାନ। ପ୍ରତ୍ୟେକ ଜିନିଷ ସେଠାରେ ସତପ୍ରଧାନ ହୋଇଥାଏ। କହିଥାନ୍ତି କୃଷ୍ଣ ସେଠାରେ ଗାଈମାନଙ୍କୁ ସମ୍ଭାଳୁଥିଲେ। ରାଜାମାନେ କ'ଣ ଗାଈ ସମ୍ଭାଳିଥାନ୍ତି କି? ଏପରି କଥା ତ ହୋଇପାରିବନି। ଶ୍ରୀକୃଷ୍ଣ ପ୍ରଥମ ରାଜକୁମାର, ସେ କ'ଣ ଗାଈ ସମ୍ଭାଳିବେ? ଏକଥା ମଧ୍ୟ ଦେଖାଇଥାନ୍ତି ସତ୍ୟଯୁଗରେ ଗାଈମାନେ ମଧ୍ୟ ବହୁତ ଫାର୍ଷ୍ଟ କ୍ଲାସ୍ ହେବେ। ତାଙ୍କୁ କାମଧେନୁ କୁହାଯାଇଥାଏ। ଜଗଦମ୍ବା ସରସ୍ୱତୀ ମଧ୍ୟ କାମଧେନୁ ଅଟନ୍ତି। 21 ଜନ୍ମ ପାଇଁ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଥାନ୍ତି। ତେଣୁ ତାଙ୍କୁ କାମଧେନୁ ଗାଈ ରୂପରେ ଦେଖାଇଦେଲେ, ମାଆମାନଙ୍କୁ ଗାଈ ରୂପରେ, ଭାଇମାନଙ୍କୁ ବୃଷଭ ରୂପରେ ଦେଖାଇଦେଲେ। କିନ୍ତୁ ଅର୍ଥ କିଛି ବୁଝିଲେ ନାହିଁ। ତୁମେ ମଧ୍ୟ କାମଧେନୁ ଅଟ। ବାବା ମାଆମାନଙ୍କୁ କହୁଛନ୍ତି ତୁମେ ମଧ୍ୟ କାମ, ଆତ୍ମାମାନଙ୍କୁ କହୁଛନ୍ତି ତୁମେ ମଧ୍ୟ କାମଧେନୁ ଅଟ। କାହିଁକିନା ସମସ୍ତଙ୍କର ମୁକ୍ତି, ଜୀବନ ମୁକ୍ତିର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ସେହି ନାମ ପୁଣି ଗାଈମାନଙ୍କୁ ରଖିଦେଇଛନ୍ତି, ଯିଏ ବହୁତ କ୍ଷୀର ଦେଇଥାଏ। ଜଗଦମ୍ବା ସରସ୍ୱତୀ ମଧ୍ୟ କାମଧେନୁ ଅଟନ୍ତି। 21 ଜନ୍ମ ପାଇଁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ରାଜାମାନଙ୍କ ଘରେ ବହୁତ ଫାର୍ଷ୍ଟ କ୍ଲାସ୍ ଗାଈ ରହିଥାନ୍ତି। ଯେବେକି ଏଠାରେ ମଧ୍ୟ ରାଜାମାନଙ୍କ ପାଖରେ ଏପରି ଭଲ ଭଲ ଗାଈ ଅଛନ୍ତି, ତେବେ ସ୍ୱର୍ଗରେ କେତେ ସୁନ୍ଦର ହୋଇଥିବେ।
କାମଧେନୁ ମାନେ ଯିଏ ସମସ୍ତଙ୍କର ସବୁ
ମନୋକାମନା ପୂର୍ଣ୍ଣ କରେ। ହଁ, ତ ଜଗଦମ୍ବା ଜଗଦମ୍ବା।
ଜଗଦମ୍ବା।
ହୁଁ ହୁଁ ବାବା କହିଲେ ତମେ ସମସ୍ତେ କାମଧେନୁ, ସମସ୍ତଙ୍କର କାମନା ପୂର୍ଣ୍ଣ କରିବା ପାଇଁ ଏଠି ନିମିତ୍ତ ହେଇଛ। ତ ବାବା କ'ଣ କହିଲେ ଯେ ରାଜାମାନଙ୍କର ଏପରି ଭଲ ଭଲ ଗାଈ ଅଛନ୍ତି, ତେବେ ସ୍ୱର୍ଗରେ କେତେ ସୁନ୍ଦର ହୋଇଥିବେ। ସେଠାରେ କୌଣସି ଦୁର୍ଗନ୍ଧ ଆଦି ବିଲକୁଲ ରହିବ ନାହିଁ। ଏବେ ବାବା ପିଲାମାନଙ୍କୁ କହୁଛନ୍ତି, ମୁଁ ଆସି ତୁମକୁ ଫୁଲ ଭଳି କରି ସାଥିରେ ନେଇଯିବି। ବାବା ଆମକୁ ଫୁଲ ଭଳି କରି ଆମକୁ ସାଥିରେ ନେଇଯିବେ। ସେଥିପାଇଁ ଆମ ଭିତରେ ଥିବା କଣ୍ଟା ପରି କୁସଂସ୍କାର ଯାକ ଆମକୁ ବାହାର କରିଦେବାର ଅଛି। ମୋତେ ଡାକୁଛନ୍ତି ମଧ୍ୟ ପତିତ ପାବନ ଆସ, ପତିତ ଦୁନିଆ, ପତିତ ଶରୀର ଆସ। ଏହା ହେଲା ପତିତ ଦୁନିଆ, ତାହା ହେଉଛି ପବିତ୍ର ଫରିସ୍ତାମାନଙ୍କର ଦୁନିଆ। ଉଭୟର ତୁଳନା କରାଯାଇଥାଏ ନା। ତୁମେ ମଧ୍ୟ ପତିତରୁ ଏଇଭଳି ପବିତ୍ର ଫରିସ୍ତା ହେବ। ସତ୍ୟଯୁଗୀ ଦେବତାମାନଙ୍କୁ ଦୈବୀ କୁହାଯାଇଥାଏ। ସୂକ୍ଷ୍ମବତନବାସୀମାନେ ଫରିସ୍ତା ଅଟନ୍ତି। ଏବେ ତୁମେ ପବିତ୍ର ଫରିସ୍ତା ହେଉଛ। ବାବା କେତେ ସହଜ ଶିକ୍ଷା ଦେଉଛନ୍ତି। ସତ୍ୟଯୁଗରେ ଦେବୀ ଦେବତା, ସୂକ୍ଷ୍ମବତନରେ ଫରିସ୍ତା। ଏବେ ଆମେ ଫରିସ୍ତା ହବ ପୁରୁଷାର୍ଥ କରୁଛନ୍ତି, ପବିତ୍ର ଫରିସ୍ତା ହେଉଛନ୍ତି। ଏଠାକୁ ଯେବେ ଆସୁଛ, ତେବେ କୌଣସି ବି ବାହାର ବାଲା ମିତ୍ର ସମ୍ବନ୍ଧୀ, ଘର ଦ୍ୱାରା, କର୍ମଧନ୍ଦା ଆଦି ମନେ ପକାଇବା ଉଚିତ ନୁହେଁ। ବାବାଙ୍କ ପାଖରେ ବସିଲା ବେଳେ କେବେ ମଧ୍ୟ ଦୁନିଆ କଥା, ବାହାର କଥା, ଘର କଥା ମନେ ପକାଇବାକୁ ହେବନି। ତୁମେ ବାବାଙ୍କ ସମ୍ମୁଖକୁ ଆସିଛ ନା, ଏଠାକୁ ଆସିଛ ଯୋଗର ରୋଜଗାର କରିବା ପାଇଁ। ତେଣୁ ଏଥିରେ ଲାଗିଯିବା ଦରକାର। ବାବାଙ୍କ ପାଖକୁ ଯାଉଛୁ ଆମେ ଆତ୍ମାର ଅବିନାଶୀ ରୋଜଗାର କରିବା ପାଇଁ। ହେବ ସେଇଟା ଯୋଗ ଦ୍ୱାରା। ସେଥିପାଇଁ ଯୋଗ କରିବା ଆଉ ଆତ୍ମାର ଅବିନାଶୀ ରୋଜଗାର ଜମା କରିବା। ବୁଦ୍ଧି ଏଣେ ତେଣେ ଦୁନିଆ କଥାରେ ନ ବୁଲିକି ବାବାଙ୍କଠୁ ଯେତେ ଶକ୍ତି ଚାହିଁବା, ସେତେ ଆମେ ନେଇପାରିବା। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ଦଣ୍ଡରୁ ମୁକ୍ତ ହେବା ପାଇଁ ପୁରୁଣା ସବୁ ହିସାବ କିତାବ ଯୋଗ ବଳ ଦ୍ୱାରା ଚୁକ୍ତ କରିବାକୁ ହେବ। ତେଣୁ ବାବା କହିଲେ କମ୍ ସେ କମ୍ 8 ଘଣ୍ଟା ତ ବାବାଙ୍କୁ ୟାଦ କରିବାର ଅଛି। ଯେଉଁ କାମରେ ବୁଦ୍ଧି ଲଗେଇଲେ କାମ ହେବ, ଭଲେ ଲଗାଅ, କିନ୍ତୁ ସବୁ କାମରେ ବୁଦ୍ଧି ଖଟାଇବାକୁ ପଡ଼ୁନି। ସେ ସମୟରେ ତ ଆମେ ବାବାଙ୍କୁ ୟାଦ କରିପାରିବା। ତା ଦ୍ୱାରା ହିଁ ଆମର ବିକର୍ମ ବିନାଶ ହେବ, କର୍ମଭୋଗ ଚୁକ୍ତ ହେବ। ନିମିତ୍ତ ହୋଇ ସବୁକିଛି ସମ୍ଭାଳିବାକୁ ହେବ। ଯାହା ସବୁ ବାବାଙ୍କର, ଆମେ ନିମିତ୍ତ ମାତ୍ର। କୌଣସି ବି କଥାରେ ଚିନ୍ତା କରିବାର ନାହିଁ, ଆତ୍ମଅଭିମାନୀ ହେବାକୁ ପଡ଼େ। ନିମିତ୍ତ ଭାବିଲେ କୌଣସି କଥାରେ ଚିନ୍ତା ଲାଗିବନି। ସେଥିପାଇଁ ବାବା କହିଲେ ଆତ୍ମ ଅଭିମାନୀ ହୁଅ। ଆତ୍ମ ଅଭିମାନୀ ହେଲେ ଆତ୍ମା ଆମର ସ୍ୱଧର୍ମ ଶାନ୍ତିରେ ରହିକି ପ୍ରତ୍ୟେକ କର୍ମକୁ ଆମେ ନିମିତ୍ତ ଭାବନାରେ କରିପାରିବା, ବାବାଙ୍କୁ ସମର୍ପଣ କରି। ସେକେଣ୍ଡ
ଅଛନ୍ତି, ବାସ୍, ମତେ କିଛି ଚିନ୍ତା କରିବାର ନାହିଁ।
ଦବା ସବୁ କଥା ବାବାଙ୍କୁ କହିବା, ହାଲକା ହେଇକିରି ସବୁ କାମ କରିବା, ତାହେଲେ ଚିନ୍ତା ଲାଗିବନି।
ଯେତେବେଳେ ମାଇଣ୍ଡକୁ ଆମର କିଛି ବି ଟେନସନ୍ ଆସୁଛି, ସେଇଟା ଧୀରେ ଧୀରେ ଇନକ୍ରିଜ୍ ହେଇଛି। ଆମର ନର୍ଭସ୍ ସିଷ୍ଟମ ମଧ୍ୟ ବହୁତ ୱିକ୍ ହେଇଯାଉଛି। ଆମକୁ କିଛି କାମ କରିବାକୁ ସେ ସମୟରେ ଇଚ୍ଛା ହଉନି। ଆମେ ଯୋଉ ଜିନିଷ ଉପରେ ଫୋକସ୍ କରିବା କଥା, ଫୋକସ୍ କରିପାରିବାନି।
ସେଥିପାଇଁ ଯେହେତୁ ଏସବୁ ଦ୍ୱାରା ଆମର ଶକ୍ତି କମୁଛି, କ'ଣ ଫାଇଦା ଟେନସନ୍ ନେଇକିରି? ତେଣୁ ଯାହା କରିବାର ଅଛି କର, ସବୁ କଥା ବାବାଙ୍କୁ ସମର୍ପଣ କରିଦିଅ। ହେଲେ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ମନ ମଧ୍ୟ ଭଲ ରହିବ, କାମ ମଧ୍ୟ ପରଫେକ୍ଟ ହେବ, ସବୁ କାର୍ଯ୍ୟରେ ଆମକୁ ସଫଳତା ମଧ୍ୟ ମିଳିବ। ସେକେଣ୍ଡ, ଏହା ରୋଜଗାର କରିବାର ସମୟ। ଏହି ସମୟରେ ଘର ଦ୍ୱାର, କର୍ମଧନ୍ଦା ଆଦି ୟାଦ କରିବା ଅନୁଚିତ। ମୁରଲୀ ଶୁଣିବା ଟାଇମ୍ରେ, ଯୋଗ କରିବା ଟାଇମ୍ରେ ଆତ୍ମାର ରୋଜଗାର କରିବାର ସମୟ। ସେଥିପାଇଁ ଯେମିତି ଦୋକାନ ବଜାରରେ ଭାଇମାନେ ଯିଏ ବି ହୁଅନ୍ତୁ, ବିଜନେସ୍ କଲାବେଳେ, ଟଙ୍କା ଗଣିଲା ବେଳେ ଆଉ କୁଆଡ଼େ ମନ ନେବେନି, କାଳେ ଭୁଲ ହେଇଯିବ ଟଙ୍କା ଗଣିଲା ବେଳେ। ଧ୍ୟାନ ଦେଇ ଗଣିବେ ଆଉ ଖୁସିରେ ଗଣିବେ। ଠିକ୍ ସେମିତି ଜ୍ଞାନ ଯୋଗ ହେଉଛି ଆତ୍ମାର ରୋଜଗାର। ତେଣୁ ଏ ସମୟରେ ବୁଦ୍ଧି କୁଆଡ଼େ ନେବାକୁ ହେବନି।
ଆଉ ଏ କାରବାର ହଉଛି 21 ଜନ୍ମ ପାଇଁ, ତେଣୁକରି କେତେ ଧ୍ୟାନ ଦେବାକୁ ପଡ଼ିବ।
ହଁ, ଫରିସ୍ତା ହେବା ପାଇଁ ଏକମାତ୍ର ବାବାଙ୍କ ୟାଦରେ ରହିବାର ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ଆମେ ଫରିସ୍ତା ହେବା ପାଇଁ ଆସୁଛୁ ନା, ସବୁ ବନ୍ଧନ ଯେଉଁ ମୁକ୍ତ କରିବା ପାଇଁ, ସବୁ ଜଞ୍ଜାଳରୁ ମୁକ୍ତ କରିବା ପାଇଁ। ସେଥିପାଇଁ ଏକମାତ୍ର ବାବାଙ୍କ ୟାଦ ରହିବାର ପୁରା ପୁରା ପୁରୁଷାର୍ଥ କରେ, ତାହେଲେ ଆମେ ଫରିସ୍ତା ହେଇପାରିବା। ବରଦାନ, ଯୋଗରୂପକ ସର୍ଚ୍ଚ ଲାଇଟ୍ ଦ୍ୱାରା ବାୟୁମଣ୍ଡଳ ସୃଷ୍ଟି କରୁଥିବା ବିଜୟୀ ରତ୍ନ ଭବ। ଯୋଗ୍ୟ ସେବାଧାରୀ ଆତ୍ମାମାନଙ୍କ ମସ୍ତକରେ ବିଜୟର ତିଳକ ଲାଗିକରି ହିଁ ରହିଛି। ଯେ ଯୋଗ୍ୟ ସେବାଧାରୀ, ତାଙ୍କର ମସ୍ତକରେ ବିଜୟର ତିଳକ ଲାଗି ହିଁ ରହିଛି। କିନ୍ତୁ ଯେଉଁ ସ୍ଥାନରେ ସେବା କରିବାର ଅଛି, ସେହି ସ୍ଥାନ ଉପରେ ପୂର୍ବରୁ ହିଁ ସର୍ଚ୍ଚ ଲାଇଟ୍ ଅର୍ଥାତ୍ ଶକ୍ତିଶାଳୀ ଆଲୋକର କିରଣ ପକାଇବା ଦରକାର। ମାତ୍ର ଆମେ ଯେଉଁ ଜାଗା ସେବା କରିବାକୁ ଯିବାର ଲକ୍ଷ୍ୟ ରଖିଛେ, ଯିବା ପୂର୍ବରୁ ପ୍ରଥମେ ବାବାଙ୍କଠୁ ଲାଇଟ୍ ସକାଶ ନେଇକି ସେ ଜାଗାରେ ପକାଇବା, ତାପରେ ଆମେ ସେବା କରିବାକୁ ଯିବା। ଯୋଗର ସର୍ଚ୍ଚ ଲାଇଟ୍ ଦ୍ୱାରା ଏଭଳି ବାୟୁମଣ୍ଡଳ ସୃଷ୍ଟି ହୋଇଯିବ, ଯାହାଦ୍ୱାରା ଅନେକ ଅନେକ ଆତ୍ମାମାନେ ସହଜରେ ପାଖକୁ ଆସିଯିବେ। ତାପରେ ବହୁତ କମ୍ ସମୟ ଭିତରେ ହଜାର ଗୁଣ ସଫଳତା ମିଳିଯିବ। ଯୋଗ ଦ୍ୱାରା ସମସ୍ତେ ଏକାଠି ହେଇଯିବେ, ତ କମ୍ ସମୟରେ କମ୍ ମେହନତରେ ଅଧିକ ଫଳ ମିଳିବ, ହଜାର ଗୁଣ ସଫଳତା ମିଳିବ। ଏଥିପାଇଁ ଦୃଢ଼ ସଂକଳ୍ପ କର ଯେ ମୁଁ ବିଜୟୀ ରତ୍ନ ଅଟେ। ତେବେ ପ୍ରତ୍ୟେକ କର୍ମରେ ସୁନିଶ୍ଚିତ ବିଜୟର ଅନୁଭବ କରିଚାଲିବ। ତେଣୁ ସେବା କଲାବେଳେ ଗୋଟେ ସଂକଳ୍ପ କରିବା, ମୁଁ ବିଜୟୀ ରତ୍ନ। ତେବେ ପ୍ରତ୍ୟେକ କର୍ମରେ ସୁନିଶ୍ଚିତ ବିଜୟର ଅନୁଭବ କରିଚାଲିବ। ସ୍ଲୋଗାନ, ଯେଉଁ ସେବା ନିଜକୁ ବା ଅନ୍ୟମାନଙ୍କୁ ହଲଚଲ କରୁଛି, ତାହା ସେବା ନୁହଁ, ବୋଝ ଅଟେ। ଯେଉଁ ସେବା ଦ୍ୱାରା ଆମେ ଅନ୍ୟର ମନକୁ ହଲଚଲ କରିଦେଉଛନ୍ତି, ନିଜର ମନକୁ ହଲଚଲ କରିଦେଉଛନ୍ତି, ସେ ସେବା ନୁହଁ, ସେ ଗୋଟେ ବୋଝ। ସେବା ମାନେ କ'ଣ? ସେବା ଅର୍ଥ ସମସ୍ତଙ୍କୁ ଆମେ ସହଯୋଗ ଦେବା, ସମସ୍ତ ପର ଉପକାର କରିବା। ଆଉ ଯଦି ସେବା କଲେ ଆମକୁ ବୋଝ, ଆମ ମୁଣ୍ଡଟା ଭାରି ହେଇଯାଉଛି, ଆମ ଯୋଗୁଁ ଅନ୍ୟର ମୁଣ୍ଡ ଭାରି ହେଉଛି, ସେଟା କି ସେବା? ସେ ତ ବୋଝ ହେଇଗଲା ନା। ଅବ୍ୟକ୍ତ ଇସାରା, ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ଜ୍ୱାଳା ରୂପ ହେବା ପାଇଁ ସର୍ବଦା ନିଜ ଭିତରେ ଧୁନ୍ ଲାଗି ରହୁ ଯେବେ ଘରକୁ ଫେରିଯିବାକୁ ହେବ। ଯୋଗକୁ ଜ୍ୱାଳା ରୂପ କରିବାର ଅଛି। ଯୋଗ ଜ୍ୱାଳା ରୂପ କେତେବେଳେ ଧାରଣ କରିବ? ଗୋଟିଏ ଧୁନ୍ ଲାଗିଯିବାର ଅଛି, ବାସ୍ ମୋତେ ଏବେ ଘରକୁ ଫେରିଯିବାକୁ ହେବ। ଯିବାର ଅଛି ଅର୍ଥାତ୍ ଉପରାମ ସ୍ଥିତି। ଯୋଗ ମାନେ ବୁଦ୍ଧିକୁ ବାବାଙ୍କ ସହିତ ଯୋଡ଼ିବା। ବାବା କେଉଁଠି ରହୁଛନ୍ତି? ପରମଧାମରେ। ତ ବାବା କ'ଣ କହିଲେ? ଯିବାର ଅଛି ଅର୍ଥାତ୍ ଉପରାମ ସ୍ଥିତି। ଯେବେ କି ନିଜର ନିରାକାରୀ ଘରକୁ ଯିବାର ଅଛି, ତେଣୁ ନିଜର ବେଶକୁ ମଧ୍ୟ ସେଇଭଳି କରିବାର ଅଛି। ନିରାକାର ଘରକୁ ଯିବା ପାଇଁ ନିଜର ବେଶ ମଧ୍ୟ ସେମିତି କରିବା, ଅର୍ଥାତ୍ ନିରାକାର ସ୍ୱରୂପ ରହିବା, ଅଶରୀରୀ ଅବସ୍ଥାରେ ରହିବା। ତେବେ ଯିବାକୁ ମଧ୍ୟ ହେବ ଏବଂ ସମସ୍ତଙ୍କୁ ସାଥିରେ ନେଇଯିବାକୁ ମଧ୍ୟ ହେବ। ଏହି ସ୍ମୃତି ଦ୍ୱାରା ସ୍ୱତଃ ହିଁ ସର୍ବ ସମ୍ବନ୍ଧ ପ୍ରକୃତିର ସର୍ବ ଆକର୍ଷଣ ଠାରୁ ମଧ୍ୟ ଉପରାମ ଅର୍ଥାତ୍ ସାକ୍ଷୀ ହେଇଯିବ ଏବଂ ସାକ୍ଷୀ ହେବା ଦ୍ୱାରା ସହଜରେ ବାବାଙ୍କର ସାଥୀ ବା ବାବାଙ୍କ ସମାନ ହେଇଯିବ। ଗୋଟିଏ ଧୁନ୍ ଲାଗିଲା, ମୋତେ ଘରକୁ ଯିବାର ଅଛି। ଯଦି ଘରକୁ ଯିବି, କୋଉ ରୂପରେ ଯିବି? ଆତ୍ମଭିମାନୀ ସ୍ଥିତି ହେଲେ ହିଁ ଯାଇପାରିବି। ତ ଆତ୍ମଭିମାନୀ ହେଲେ ଲାଭ କ'ଣ ହେବ ନା, ନିଜେ ଯିବା ସହିତ ବାବା ସହିତ ଯିବା, ଅନ୍ୟକୁ ମଧ୍ୟ ସାଥିରେ ନେଇଯିବା।
ତା ଦ୍ୱାରା କ'ଣ ହେଉଛି? ସବୁ ଆକର୍ଷଣରୁ ଆମେ ମୁକ୍ତ ହେଇଯିବା। ସବୁ ଆକର୍ଷଣରୁ ମୁକ୍ତ ହେଲେ ମାନେ ଜୀବନର ପ୍ରତ୍ୟେକ ସିନ୍କୁ ଆମେ ସାକ୍ଷୀ ହେଇକି ଦେଖିଲେ। ସାକ୍ଷୀ ହେଇକି ଦେଖିବା ଦ୍ୱାରା ବାବା ଯେମିତି ସାକ୍ଷୀ ହେଇ ଦେଖିଲେ, ଆମେ ସେମିତି ସାକ୍ଷୀ ହେଇ ଦେଖିଲେ, ତ ବାବାଙ୍କର ଆମେ ସାଥୀ ହେଇଗଲେ, ବାବା ସମାନ ହେଇଗଲେ, ବାବାଙ୍କ ସହିତ ଆମେ ଘରକୁ ଯିବା ପାଇଁ ଯୋଗ୍ୟ ହେଇଗଲେ। ଆଚ୍ଛା, ଓମ୍ ଶାନ୍ତି।